2017-18 ଆର୍ଥିକ ବର୍ଷରେ 1342 କୋଟି ଟଙ୍କା ନେଟ୍ ଲାଭ କରିଛି ନାଲକୋ, ଯାହାକି ଗତବର୍ଷ ଲାଭଠାରୁ ଦୁଇ ଗୁଣ।
Beloved CMD, Dr.
ଗତବର୍ଷ 669 କୋଟି ଟଙ୍କା net ଲାଭ କରିଥିଲା ନାଲକୋ।
Tapan Kumar Chand, welcome to all the members from press and media 18.
2019ରେ Utkal DOE coal block କାର୍ଯ୍ୟକ୍ଷମ ହେବା ସହିତ 1 ନିୟୁତ ton Alumina refinery
Today, we are here.
ନିର୍ଭୟ ପରମାତ୍ମନେ ବଳଭଦ୍ର, ସୁଭଦ୍ରାଭ୍ୟାಂ।
କାର୍ଯ୍ୟାରମ୍ଭ, ଗୁଜରାଟରେ ପ୍ରତିଷ୍ଠା ହେବାକୁ ଥିବା କଷ୍ଟିକ୍ ସୋଢା ପ୍ଲାଣ୍ଟରୁ 935 କୋଟି ଟଙ୍କା ଲାଭ କରିବ ବୋଲି ଆଶା ରଖିଛି company.
Our beloved CMD, Dr. Tapan Kumar Chand, Director P&T, Sri Sanjeev Kumar Rai,
ଏହା ସହିତ Angul brownfield ଓ Dhenkanal greenfield smelter plant ଏବଂ 13,420 megawatt କ୍ଷମତା ବିଶିଷ୍ଟ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ନେଇ ଯୋଜନା ରହିଥିବା ଭୁବନେଶ୍ୱରରେ ଆୟୋଜିତ ବାର୍ଷିକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି NALCO CMD Tapan Kumar
our beloved CMD, Dr. Tapan Kumar Chand, welcome to all the members from press and media 18. Today, we are here.
Nirbhaya ପରମାତ୍ମନେ Balabhadra.
Chand.
17-18ରେ ଆମର net profit more than double ହେଇଛି। ଆମର ଟୋଟାଲ ପ୍ରଫିଟ୍ ହେଇଛି 1342 crores, ଯେଉଁଟାକି ଲାଷ୍ଟ ଇୟର୍ ଥିଲା 669। ଯଦିଓ ଇନପୁଟ୍ କଷ୍ଟର ଦାମ ବହୁତ ବଢ଼ିଛି, ଷ୍ଟିଲ୍ ନାଲକୋ ତାର ପ୍ରଫିଟ୍ର ମାତ୍ରା ଦୁଇ ଗୁଣରୁ ଅଧିକ କରିପାରିଛି।